ତାରିଣୀ ଆଖିରେ ତାରା ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ତୁସାର ଆଉ ତନଭିର ସୁହାଗ୍ ରାତି। ତାରିଣୀ ତୁସାରକୁ କହିଥିଲା, ମୋ ମୁଣ୍ଡ ଛୁଇଁ କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ। ତୁସାର କୁହେ, ତମେ ଯାହା କହିବ ମୁଁ ସେଇଆ କରିବି। ଏହା ପରଠାରୁ ମୋ ନିଜ ସାମ୍ନାରେ ମୁଁ ନିଜକୁ ନିଜେ ବହୁତ ଛୋଟ ହେଇଯିବି, ଆଉ ଏହା ପାଇଁ ତମେ ଦାୟୀ ରହିବ ତାରିଣୀ। ଠିକ୍ ସେହି ସମୟରେ ତନଭି ତାରିଣୀ ପାଖକୁ ଫୋନ୍ କରି କୁହେ, ତୁ ମୋତେ ଯେମିତି କହିଥିଲୁ ମୁଁ ଆସି ସେମିତି ପହଞ୍ଚି ଯାଇଛି। ଏହାପରେ ତାରିଣୀ କୁହେ, ଠିକ୍ ଅଛି, ମୁଁ ଏବେ ସେ ଜାଗାକୁ ଆସୁଛି। ସେଇଠୁ ତାରିଣୀ ତୁସାରକୁ ଧରି ତନଭି ଥିବା ରୁମ୍କୁ ନେଇ ଆସୁଛି। ତାପରେ ତାରିଣୀ ସେଇଠୁ ତୁସାରକୁ ତନଭି ପାଖରେ ଛାଡ଼ି ଦେଇ କାନ୍ଦି କାନ୍ଦି ସେଠୁ ପଳେଇ ଆସେ। ତୁସାର ମଧ୍ୟ କବାଟ ପାଖରେ ରହି ବହୁତ କାନ୍ଦେ। ତାପରେ ତୁସାର ତନଭିକୁ ଦେଖୁଛନ୍ତି, ଆଉ ତନଭି ତୁସାରକୁ ଦେଖି ବହୁତ ଡରିଯାଇ ପାଣି ପିଇ ଦେଉଛି। ସେଇଠୁ ତନଭିର ହାତରେ ଗ୍ଲାସଟି ଖସି ପଡ଼ି ଭାଙ୍ଗିଯାଏ। ତାପରେ ତୁସାର ଆଉ ତନଭି ସେଇ ଭଙ୍ଗା କାଚକୁ ଉଠାଉଛନ୍ତି। ତାପରେ ତନଭି ଉଠିକି ଯାଉଥିବା ସମୟରେ ଗୋଟିଏ ବେଲୁନ ଉପରେ ତନଭିର ପାଦ ପଡ଼ି ଗୋଡ଼ ଖସିଯାଏ, ଆଉ ସେହି ସମୟରେ ତୁସାର ତନଭିକୁ ଧରି ଖଟ ଉପରେ ପଡ଼ିଯାଏ। ତେବେ ଦର୍ଶକ ବନ୍ଧୁ, ତୁସାର କ'ଣ ତନଭି ଉପରେ ଏମିତି କିଛି ପାପ କରିପାରିବ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।